ସୋ 2 ଦିନ ହେଲାଣି ମୁଁ ଦେଖୁଛି, ମୋ କମେଣ୍ଟ ବକ୍ସରେ ଆସିକି ବହୁତ ସାରା ପିଲା ଗୋଟେ ମୁଭିର ନେମ୍କୁ ଲେଖୁଛନ୍ତି, ଯୋଉଟା କି ଜଣଙ୍କ ପାଟିରୁ ସ୍ଲିପ୍ ହେଇସାରିଛି।
ନବଗୁଞ୍ଜର, ଯୋଉଟା ବାବୁସାନ।
ଆଉ ଯୋଉଟା ଜାଣିଲା ପରେ ସମସ୍ତେ ମୋ କମେଣ୍ଟ ବକ୍ସରେ ଆସିକି ନବଗୁଞ୍ଜର, ନବଗୁଞ୍ଜର। ବାକି ଏମିତି ବି କିଛି ଜଣ କହିଲେ କି ଭାଇ, ଲେଖିକି ରଖ, ବାବୁସାନ ମହାନ୍ତିଙ୍କର ନେକ୍ସଟ ମୁଭିର ନାଁ ହଉଛି ନବଗୁଞ୍ଜର।
Are you comedy me?
ତ ବାକି ଚାଲ କଥା ହେବା, ଆକ୍ଚୁଆଲିରେ ସେ ମୁଭିର ନାଁ କଣ ନବଗୁଞ୍ଜର ନା ଆଉ କିଛି, ନା ଏଟା ଫେକ୍ କଥା, ଆପଣମାନେ ବିଶ୍ୱାସ କରିବା କଥା ନୁହଁ, ମୋ ଓପିନିଅନ କଣ, ବାକି ସେ ସବୁ ବିଷୟରେ ଭଲ ଭାବରେ ଡିସ୍କସନ କରିବା। ସୋ ଆପଣ ଯଦି ଆପଣ ଭାଇ କାହାରୁ ଡର ନା, ଏଇଠି ଫିଲ୍ମ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଭାଇମାନେ, ଆପଣମାନଙ୍କର ସମସ୍ତିଙ୍କର ମନ ଥିବ, ସବୁଠୁ ପ୍ରଥମେ ମୁଁ ହିଁ ଆପଣମାନଙ୍କ ସାମ୍ନାରେ ଥୋଇଥିଲି କି ଅପକମିଂ ମୁଭି ବାବୁସାନ ଭାଇଙ୍କର ଯାହା ବି ରହିବ, ତାର ପ୍ରଥମ ଅକ୍ଷର ନ ଅକ୍ଷରୁ ଷ୍ଟାର୍ଟ ହବ, ମାନେ ଏନ୍ ରୁ। ଆଉ ଯେମିତି ମୁଁ କହିଥିଲି ଆପଣମାନଙ୍କୁ ପୂର୍ବରୁ କି ଭାଇ, ମୁଭିର ନାଁଟା କଣ, ଏବେ ବି ଟିକେ ହିଣ୍ଟସ ଦେଇଦଉଛି, ଯାହାକି ମୁଁ ଟିକେ ଶୁଣିବାକୁ ପାଇଥିଲି, ଏନ୍ ରେ ପଡିବ ମୁଭିର ଫାର୍ଷ୍ଟ ଲେଟର, ମାନେ ନ, ଓଡିଆରେ ହଉଛି ନ। ତ ବାକି ସେଟା ସତ କି ମିଛ ଭାଇ ମୁଁ ଜାଣିନି। ଆଉ ଏଇ ଅପଡେଟଟା ମୋର ପୁରା 6-7 ମାସ ତଳର ଅପଡେଟ, ମାନେ ବହୁତ ପୁରୁଣା ଅପଡେଟ। ବାକି ତାର ଫାଇନାଲି ନେମଟା ଏବେ ଚାରିଆଡେ ଘୁରି ବୁଲୁଛି। ମୁଭିଟିର ନାଁ ସମସ୍ତେ କହୁଛନ୍ତି ନବ ଗୁଞ୍ଜର। ବଟ୍ ୟେସ୍, ଆକ୍ଚୁଆଲି କଣ ମୁଭିର ନାଁ ନବ ଗୁଞ୍ଜର?
नहीं।
ସୋ ସେ ଟପିକ ଉପରେ ଆମେ ଟିକେ ପରେ ଆସିବା। ଫାର୍ଷ୍ଟ ଆମେ କଥା ହେବା ନବ ଗୁଞ୍ଜରର ମାନେ କଣ। ସୋ ନବ ଅର୍ଥ ନ ଆଉ ଗୁଞ୍ଜର ଅର୍ଥ ଜୀବ। ସୋ ଜଙ୍ଗଲ ଭିତରେ ଅର୍ଜୁନ ତପସ୍ୟା କରୁଥିବା ସମୟରେ ତାଙ୍କ ସାମ୍ନାରେ ଶ୍ରୀକୃଷ୍ଣ ଗୋଟେ ଅବତାର କହିନିଅ, ଗୋଟେ ରୂପ କହିନିଅ, ବାକି ସେଇ ଭାବରେ ତାଙ୍କୁ ଦର୍ଶନ ଦେଇଥିଲେ, ଯାହାକି ଥିଲା ନଅଟି ଜୀବର ମିଶ୍ରଣ। ଆଉ ସେ ଦର୍ଶନ କରିବାର ମେନ୍ ମୋଟିଭ ହିଁ ଏଇଆ ଥିଲା, ଭଗବାନ କହିବା ହିସାବରେ କି ମୁଁ ସବୁଠାରେ ସବୁ ଜାଗାରେ ବିଦ୍ୟମାନ, ମୁଁ ସବୁରି ଜୀବ ଭିତରେ ମୁଁ ହିଁ ଅଛି। ସୋ ଯଦି ମତେ ପଚରାଯାଏ କଣ ଆକ୍ଚୁଆଲିରେ ସେ ନାଁଟା ସେଇ ମୁଭିର ରହିବ, ସୋ ବାକି ମୋ ହିସାବରେ ସେଇ ମୁଭିଟିର ନାଁ ଟୋଟାଲି ନବଗୁଞ୍ଜର ରହିବ ନାହିଁ। ତାର ରିଜନ ହଉଛି ସବୁଠୁ ବଡ ଏଇଆ, କାହିଁକିନା ସେନ୍ସର ବୋର୍ଡ ଏଇ ନାଁଟାକୁ ହିଁ ଜମା ବି ସେନ୍ସର ଦବନି। କାହିଁକିନା ସେନ୍ସର ବୋର୍ଡ ଜମା ବି ଚାହିଁବନି ସେ ନାଁକୁ ୟୁଜ କରି କିଛି ବି ଏମିତି ଭୁଲଭାଲ ଜିନିଷ ସାମ୍ନାକୁ ନ ଆସୁ, ଯାହା ଫଳରେ କି ପବ୍ଲିକ କ୍ୱେଶ୍ଚିନ୍ ଉଠେଇବେ, ସେନ୍ସର ବୋର୍ଡ ଉପରେ ଆଲିଗେସନ ଲାଗିବ କି ଭାଇ, ତମେ କେମିତି ସେ ନାଁକୁ ପାସ୍ କଲ, କାହିଁକି ଏମାନେ ଏମିତି ଭୁଲଭାଲ ଜିନିଷ ସବୁ କରିକି ଦେଖେଇଲେ, ସେନ୍ସର ବୋର୍ଡ ଉପରେ ବି କ୍ୱେଶ୍ଚିନ୍ ଆସିପାରେ। ତ ବାକି ସେଥିପାଇଁ ମୋ ହିସାବରେ ସେ ନାଁଟି ମୁଭିର ଜମା ବି ରହିବନି। ବଟ୍ ୟେସ୍, ମୁଭିର ଥିମ୍ ସେଇଆ ରହିବ। ବଟ୍ ୟେସ୍, ନା 100% ମୋଠୁ ଲେଖିକି ରଖ, ନବଗୁଞ୍ଜର ଜମା ବି ରହିବ ନାହିଁ। ବାକି ଆକ୍ଚୁଆଲି ନାଁଟା କଣ ରହିବ, 16 ଜୁଲାଇରେ ମାନେ ରଥଯାତ୍ରା ଦିନ ଜଣା ପଡିଯିବ। ସେଇଠି ଭାଇ ପ୍ରୁଭ ହେଇଯିବ, ଯୋଉ ସବୁ ଅଲଗା ୟୁଟ୍ୟୁବର ମାନେ କହୁଛନ୍ତି କି ଆକ୍ଚୁଆଲି ନବ ଗୁଞ୍ଜର ହଉଛି ଫିଲ୍ମର ନାଁ, ସେଇଟା ଠିକ ନା ଭାଇ ମୋ କଥା ଯୋଉଟା କି ମୁଁ ମନା କରୁଛି ମୁଭିର ନାଁ ନବ ଗୁଞ୍ଜର ରହିବନି, ସେଇଟା ଠିକ?
अभी मजा आएगा ना भिड़ू।
ସୋ ବାକି ଏବେ ଆପଣ ମାନଙ୍କର ଓପିନିଅନ କଣ ଭାଇ? ଆପଣ ମାନଙ୍କୁ କଣ ଲାଗୁଛି କି ଆକ୍ଚୁଆଲି ମୁଭିର ନାଁ କଣ ରହିବ? ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ଗଦି ଆଉ ତା ସାଙ୍ଗରେ କୋଉ ମାନଙ୍କର ସବୁ ମୋ କଥା ସାଙ୍ଗରେ ଏକମତ ଅଛି ଆଉ କୋଉମାନେ ସବୁ ମୋ କଥା ସାଙ୍ଗରେ ସହମତି ରଖୁଛ, ସେମାନେ ବି ପ୍ଲିଜ ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ସୋ ଯଦି ଏବେ ଆପଣମାନଙ୍କୁ ଭିଡିଓଟା ଭଲ ଲାଗିଲା, ତାହେଲେ କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କର। ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓ। ଏମ୍ ଥାନ୍ତୁ, ଭଲ ପାଆନ୍ତୁ, ଥାନ୍ତୁ। ଟାଟା, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.